ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଛାତ୍ରୀଙ୍କ ପରିବାର ତରଫରୁ ଏନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହୋଇଛି। ଥାନାରେ ହୋଇଥିବା ଏତଲା ଅନୁସାରେ ସାମନ୍ତରାପୁର ସେଣ୍ଟ ଜାଭିୟର ସ୍କୁଲର ଗଣିତ ଶିକ୍ଷକ ସଞ୍ଜୟ ପଟ୍ଟନାୟକ ଛାତ୍ରୀଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶିକ୍ଷକ ଜଣକ ଛାତ୍ରୀଙ୍କୁ 4 ମାସ ଧରି ଏଭଳି ନିର୍ଯାତନା ଦେଇ ଆସୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଛାତ୍ରୀଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ସମ୍ପୃକ୍ତ ସ୍କୁଲ କିମ୍ବା ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
3-4 ମାସ ହେଲା ଦୀର୍ଘ ନିର୍ଯାତନା ପାଇ ଆସୁଛି, କିନ୍ତୁ ଆମକୁ ସେ ହଠାତ୍ ଆମକୁ ଜଣାଇ ନାହିଁ। କିନ୍ତୁ ଏଇଟା ସ୍ଲୋଲି ସ୍ଲୋଲି ବ୍ଲାକମେଲିଂ ଏଇଟା କରାହେଇଛି। ଯେହେତୁ ତାଙ୍କ କ୍ଲାସ୍ ଟିଚର୍ ଗୋଟେ ସଞ୍ଜୟ ପଟ୍ଟନାୟକ, ସଞ୍ଜୟ ସାର୍, ସେ ତାଙ୍କୁ ଏମିତି ଟର୍ଚର୍ କରୁଥିଲେ, ଆମେ ବି ଜାଣିନଥିଲୁ। ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇକି ପୁରୀ ନେଇକି ଯିବା ପାଇଁକା, ଆଉ କ୍ଲାସ୍କୁ ଡାକିକି ହଗ୍ କରିବା, ଆଉ ପଛରୁ ଚିପକେଇକି ଧରିବା, ଏଇସବୁ ଜିନିଷ ଯେତେବେଳେ ଝିଅ ଆମର ଆପୋଜ ଯେତେବେଳେ କଲା, ସେ ଯେତେବେଳେ କହିଲା ତ କହିଲା କିଛି ନାହିଁ, ଆଉ ତୁ ଚକୋଲେଟ୍ ନେ, ମୁଁ ତୋତେ ପୁରୀ ନେଇକି ଯିବି ବୁଲିବାକୁ। ଆଉ ଝିଅ ବି ଯେତେବେଳେ ତାକୁ ବି ବହୁତ ବି ଅଶ୍ଳୀଳ ବ୍ୟବହାର ବି ତାକୁ ଯେତେବେଳେ ଟର୍ଚର୍ କରିଛି, ତାକୁ ଯେତେବେଳେ ନ ଭଲ ଲାଗିବାରୁ ସେ ବି ତାକୁ ଧମକ ବି ଦେଇଥିଲା କ'ଣ ନା ମୁଁ ତୋତେ ଜୀବନରୁ ବି ମାରିଦେଇପାରେ।